ଜୟ ହିନ୍ଦ ବନ୍ଧୁଗଣ, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା ଉତ୍ତର ବିଷୟରେ ଚର୍ଚ୍ଚା କରିବାକୁ ଯାଉଛୁ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚ୍ୟାନେଲ ପାଇଁ ନୂଆ ଥିବା ବନ୍ଧୁମାନଙ୍କୁ ଅନୁରୋଧ, ପ୍ରଥମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଅପ୍ ଟୁ ଡେଟ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଶ୍ନ 1, ଭାରତର କେଉଁ ରାଜ୍ୟରେ ହୀରା ଖଣି ଅଛି? Option A Uttarakhand, option B Chhattisgarh, option C Punjab, option D Odisha. ସଠିକ ଉତ୍ତର ବି ଛତିଶଗଡ଼। ପ୍ରଶ୍ନ 2, ବିର୍ଜୁ ମହାରାଜ କେଉଁ ନୃତ୍ୟର ସୁବିଖ୍ୟାତ କଳାକାର? Option A Bharatanatyam, option B Kuchipudi, option C Odissi, option D Kathak. ସଠିକ ଉତ୍ତର ଡି କଥକ। ପ୍ରଶ୍ନ 3, କାଜିରଙ୍ଗା ରାଷ୍ଟ୍ରୀୟ ପାର୍କ କେଉଁଠାରେ ଅବସ୍ଥିତ? Option A Chhattisgarh, option B Maharashtra, option C Assam, option D Odisha. ସଠିକ ଉତ୍ତର ସି ଆସାମ। ପ୍ରଶ୍ନ 4, ଉଡ଼ାଜାହାଜର ଆବିଷ୍କାର କିଏ କରିଥିଲେ? Option A Neil Armstrong, option B Wright Brothers, option C Marconi, option D Pascal. ସଠିକ ଉତ୍ତର ବି ରାଇଟ୍ ବ୍ରଦର୍ସ। ପ୍ରଶ୍ନ 5, କେଉଁ ଦେଶର ଭିକାରୀକୁ ଭିକ ମାଗିବା ପାଇଁ ଲାଇସେନ୍ସ ବନେଇବାକୁ ପଡ଼ିଥାଏ? Option A America, option B England, option C Sweden, option D Ukraine. ସଠିକ ଉତ୍ତର ସି ସ୍ୱିଡେନ। ପ୍ରଶ୍ନ 6, ଥଣ୍ଡା ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B TB, option C diabetes, option D stroke. ସଠିକ ଉତ୍ତର ଏ କୋଷ୍ଠକାଠିନ୍ୟ। ପ୍ରଶ୍ନ 7, ଏମାନଙ୍କ ମଧ୍ୟରୁ କେଉଁ ନଦୀରେ ଡଲଫିନ୍ ମାଛ ମିଳିଥାଏ? ଅପସନ୍ ଏ କାବେରୀ ନଦୀ, ଅପସନ୍ ବି ସାବରମତୀ ନଦୀ, ଅପସନ୍ ସି ଚମ୍ବଲ ନଦୀ, ଅପସନ୍ ଡି ମହାନଦୀ। ସଠିକ ଉତ୍ତର ସି ଚମ୍ବଲ ନଦୀ। ପ୍ରଶ୍ନ 8, ମାଙ୍ଗାନିଜ ଉତ୍ପାଦନରେ ପୃଥିବୀର ପ୍ରଥମ ଦେଶ କିଏ? Option A America, option B German, option C ରୁଷ, ଅପସନ୍ ଡି ଚୀନ। ସଠିକ ଉତ୍ତର ସି ରୁଷ। ପ୍ରଶ୍ନ 9, ପୃଥିବୀଠାରୁ ଦେଖାଯାଉଥିବା ସବୁଠାରୁ ଉଜ୍ଜ୍ୱଳ ଗ୍ରହ କିଏ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ଶନି, Option C Brihaspati, option D ଶୁକ୍ର। ସଠିକ ଉତ୍ତର ଡି ଶୁକ୍ର। ପ୍ରଶ୍ନ 10, ଗ୍ୟାସ୍ ସିଲିଣ୍ଡରରେ କେଉଁ ଗ୍ୟାସ୍ ଭରାଯାଇଥାଏ? ଅପସନ୍ ଏ ବ୍ୟୁଟେନ୍ ଏବଂ propane, option B nitrogen, option C oxygen, option D helium. ସଠିକ ଉତ୍ତର ଏ ବ୍ୟୁଟେନ୍ ଏବଂ ପ୍ରୋପେନ୍। ପ୍ରଶ୍ନ 11, ଆଦି ଶଙ୍କରାଚାର୍ଯ୍ୟଙ୍କ ଜନ୍ମ କେଉଁଠାରେ ହୋଇଥିଲା? Option A Kaladi, option B Kanchipuram, option C Mathura, option D Kashi. ସଠିକ ଉତ୍ତର ଏ କାଲଡ଼ି। ପ୍ରଶ୍ନ 12, ପତଞ୍ଜଳିର ସମ୍ବନ୍ଧ କାହା ସହିତ? ଅପସନ୍ ଏ ଶାସ୍ତ୍ର ଦର୍ଶନ, ଅପସନ୍ ବି ନ୍ୟାୟ ଦର୍ଶନ, ଅପସନ୍ ସି ଈଶ୍ୱର ଦର୍ଶନ, ଅପସନ୍ ଡି ଯୋଗ ଦର୍ଶନ। ସଠିକ ଉତ୍ତର ଡି ଯୋଗ ଦର୍ଶନ। ପ୍ରଶ୍ନ 13, ସର୍ବାଧିକ ଟମାଟୋ ଉତ୍ପାଦନ କରୁଥିବା ଦେଶ କିଏ? Option A Bharat, option B Poland, option C Pakistan, option D Nigeria. ସଠିକ ଉତ୍ତର ଏ ଭାରତ। ପ୍ରଶ୍ନ 14, ପ୍ରସିଦ୍ଧ ସୀତାର ବାଦକ କିଏ? Option A Rahim Sen, option B Tyagaraja, option C Tansen, option D Purandar Das. ସଠିକ ଉତ୍ତର ଏ ରହିମ ସେନ। ପ୍ରଶ୍ନ 15, ବାସି ରୁଟି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A arthritis, option B diabetes, option C cancer, option D ulcer. ସଠିକ ଉତ୍ତର ବି ଡାଇବେଟିସ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ତା ସହିତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.